ଯେଉଁ ପ୍ରତିବାଦ ସଭା ଡକାଯାଇଛି, ଆମର ରାଜ୍ୟ କମିଟି ଭୁବନେଶ୍ୱରରୁ ଆମକୁ ନିର୍ଦ୍ଦେଶ ଥିଲା ପ୍ରତିବାଦ ସଭା କରିବା ପାଇଁ। ଆମେ ଆଜି ପ୍ରତିବାଦ ସଭା କରିଥିଲୁ। 2 ଘଣ୍ଟା ଡିପୁ ବନ୍ଦ କରି ପ୍ରତିବାଦ ସଭାରେ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଲୁ ଯେ ଆଗାମୀ ଦିନରେ ମୋଦି ସରକାର ଯେଉଁ କଳା ଆଇନ ଆଣିଛନ୍ତି ଡ୍ରାଇଭରମାନଙ୍କ ବିରୁଦ୍ଧରେ 10 ବର୍ଷ ଜେଲ୍ ଦଣ୍ଡ ଓ 7 ଲକ୍ଷ ଟଙ୍କା, ସେ କଳା ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ ଆମର ଏମିତି ଆଗକୁ ଯଦି ଦରକାର ପଡ଼େ ଆମେ ଧର୍ମଘଟକୁ ବି ଓହ୍ଲେଇବୁ। ଏଇଟା ବାର୍ତ୍ତା ଦେଲୁ ଆପଣମାନଙ୍କ ମାଧ୍ୟମରେ। ଏଇଟା ସମସ୍ତ ଜନସାଧାରଣ ବା ପବ୍ଲିକ ସେକ୍ଟରରେ ଜାଣିବା ଦରକାର ଯେ ଡ୍ରାଇଭରମାନଙ୍କ ପ୍ରତି ଯେଉଁ କଠୋର ଆଇନ ଆଣିଛନ୍ତି, ଏ ଆଇନ କିପରି ଭାବରେ ବାତିଲ କରାଯିବ, ସେଥିପାଇଁ ଆମର ଆଜି ପ୍ରତିବାଦ ସଭା କରାଯାଉଥିଲା।
ମୋଦି ସରକାର ଯେଉଁ ଆଇନ କରିଛନ୍ତି, ଯେଉଁ 7 ଲକ୍ଷ ଟଙ୍କା, 10 ବର୍ଷ ଜେଲ୍, ଏଇ କଳା ଆଇନକି ଯଦି ନ ଉଠାଯିବ, ଆଗକୁ ବହୁତ ଜୋରରେ ଆନ୍ଦୋଳନ ଚାଲିବ, ଆଗକୁ ବହୁତ ଜୋରରେ ଆନ୍ଦୋଳନ ଚାଲିବ। ଆଉ ଯେଉଁ ଆଇନ ମୋଦି ସରକାର କରିଛନ୍ତି, ରୋଡ଼ ଘାଟର ପରିସ୍ଥିତି ଯେଉଁ ହିସାବରେ ଚାଲିଛି, ପଛରୁ ଗାଡ଼ି ଆସିକିରି କେଉଁ ବାଇକ୍ ବାଲା ବାଡ଼େଇ ଦେଲେ ବି ସେ ଦୋଷ ହେଉଛି ଡ୍ରାଇଭରର। ଆଗରେ ମାଲ ପିଇକି ବି ଗାଡ଼ି ସାଇକେଲ ବାଲା କିଏ ପୁରେଇ ଦେଉଛି ନା ଗାଡ଼ି ବାଲାର ଦୋଷ। ଏଇଭଳି ଆଉ ଆମେ ଘରେ ବସିବୁ, ଆଉ ଗାଡ଼ି ଚଲେଇବୁ ନାହିଁ। ଭବିଷ୍ୟତରେ ଯଦି ଏଇ ଆଇନ ନ ଉଠାଯିବ, ଆମେ ଭବିଷ୍ୟତରେ ବହୁତ ଜୋରରେ ବଡ଼ ଆନ୍ଦୋଳନ ହେବ ଯେ।
ପାରାଦୀପ ड्राइवरी करते हैं हम लोग। जो भी हम अच्छा कानून बनाया है ड्राइवर के लिए, बहुत ही खतरनाक है। जो भी कोई छोटा गाड़ी आके गाड़ी पे मार देता है तो बड़ा गाड़ी का ही दोष निकलता है। तो उसके लिए हम लोग जेल कहाँ जाएंगे, 5 लाख जुर्माना कहाँ से देंगे? इसके लिए इसको शोध करना पड़ेगा, नहीं तो एकदम ही हटाना पड़ेगा। नहीं हटाएगा तो हम लोग गाड़ी छोड़ के अपना घर में बैठ जाएंगे, कोई दूसरा काम करेंगे, गाड़ी नहीं चलाएंगे। हम दूसरा काम बहुत है, उसमें हम लोग परिवार अपना बच्चा को देखेंगे। जेल चले जाएंगे तो हमारा बच्चा को कौन देखेगा, कौन खिलाएगा? इसके लिए हम सरकार से निवेदन करते हैं कि इसको जल्दी से जल्दी हटाया जाए, नहीं तो पूरा ज़बरदस्त आंदोलन शुरू करेंगे हम।